ଆରେ ଅନାମ।
ଟିକେ ଆସିଲାଣି ଆଜ୍ଞା।
କଣ ତୋର ବହୁତ ଦିନ ହେଲା ଦେଖା ସାକ୍ଷାତ ନଥିଲା। ହଁ।
ଆଜ୍ଞା।
ଜୁହାର ଜୁହାର। ଆଉ ତୋ ଗୋଡ କଣ ଏପଟ ପଡୁଛି କିରେ?
ଆଜ୍ଞା, କଣ କରିବା ଆଜ୍ଞା, ଏ ମଦ ପାଣି ଟିକେ ଜୋର କରି ପକେଇ ଆଜ୍ଞା। ଆମେ ସାଣ୍ଡୁଆ ପାଣିଆ ପାଟି ନୁହେଁ ଆଜ୍ଞା, ଆମର ବ୍ରାଣ୍ଡେଡ ପାଟି ଆଜ୍ଞା।
ଆରେ ସେ ମଦ ଗୁଡା କାହିଁ ଖାଉଛୁ?
କଣ କରିବା ଆଜ୍ଞା, ମୁଁ ଏ ଭାତ ଫାତ ଖାଏନି, ମୋର ମଦ ଭଲ ତ ମୁଁ ଭଲ ଆଜ୍ଞା।
ତୋର ମଦ ଭଲ, ତୁ ଭଲ।
ଆଜ୍ଞା।
ହଉ।
ଆପଣ ଜାଣିଛନ୍ତି?
କଲିକତା ଚାକିରି କରୁଛୁ?
ଆଜ୍ଞା।
ଏଇ ଗାଁ କାମ କିଏ କରିବ?
ସଫାସଫି କାମ ତ ମୁଁ କରୁଛି।
ଆଉ କିଏ କରୁଛି?
ମୋ ଗୁରୁ କରୁଛି ନା।
ଓହୋ, ତୋ ଘରଣୀ କରୁଛି।
ଆଜ୍ଞା।
ତୁ ଚାକିରି କଲୁ ନାହିଁ?
କାଉଣ୍ଟର ଖୋଲିଛି ଆଜ୍ଞା।
ହଉ।
ଆପଣ ଗାଁରେ ଯୋଉ ସନ୍ଧ୍ୟା ନାହିଁ ଆଜ୍ଞା, ମୋଠୁ ଦିଟା ସାଣ୍ଡୁଆ 400 ନେଇକି ଆଜ୍ଞା, ତାର କାହିଁ ଦେଖା ଦର୍ଶନ ନାହିଁ, ପଇସା ନେଇକି ଯାଇଛି।
ହଁ।
ଆଜ୍ଞା।
ହଉ, ତୋ ଘରଣୀ ଟିକେ ଡାକିଲୁ।
ଆଜ୍ଞା, ଆପଣଙ୍କର ବିବେକ ନାହିଁ ନା କଣ? ମୋ ଭାଇ ପାଖକୁ ଡାକିଲେ ସଭାକୁ ବେଚି ଦିଆକୁ ନା କଣ?
ଆରେ ସଫାକୁ ଡାକିବୁନି, ବେଜିତ ହବୁନି, ଦାଣ୍ଡ ତ କି ସଫା ହବ ନା।
ଆଜ୍ଞା, ସଫାସଫି କରୁଥିଲା କି ନାହିଁ, ସେ ଆସୁନା ଆଜ୍ଞା ଇଆଡ଼େ।
କାହିଁକି ବର୍ଷା ତ ବର୍ତ୍ତମାନ ଦେଖା ନାହିଁ ଗାଁରେ, କି ତୁ ତ ନାହିଁ ଦେଖାନୁ।
ମାଗିନା କୁଆଡେ ଯାଇଛି କି?
କେଜାଣି।
ହଁ, ଡାକିବା ଆଜ୍ଞା।
ଡାକିଲୁ, ଡାକିଲୁ।
ଆଲୋ ଆଲୋ କଳାପତି ଭଗିଆ ବୋଲତୁ ଆଲୋ ଆଲୋ। କୁଲି କଥା ଗଲି 6 ମାସେ ରହିଲି, କୁଲି କଥା ଗଲି 6 ମାସେ ରହିଲି, ଏ ଭଗିଆ ବାବୁ, ତୋ ପାଇଁ ଆଣିଛି।
ଆରେ ଅନାମ।
ଆଜ୍ଞା।
ଆସିଲା କିରେ?
ମାଟି ଆସିବ ନା, ଧାଡ଼ି ଦେଖି ମାଟି ଆସିବ ନା।
ନା, ଆସିବ ଟି?
ଆସିବନି, ମୁହଁଟା ତ ଲାଗିଛି ଆଜ୍ଞା, ଆସିବ।